ବିଦ୍ୟାଳୟକୁ ବି ଛାଡ଼ିଲେନି ଚୋର। ଶେଷରେ ବିଦ୍ୟାଳୟରେ ବୁଲିଗଲା କଳାକନା। ସ୍କୁଲ ଛୁଟି ଥିବାରୁ ତାର ସୁଯୋଗ ନେଇ ବିଦ୍ୟାଳୟରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। କପ୍ତିପଦା ଥାନା ଜାରଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା।
ଆଜ୍ଞା, ମୁଁ ହେଡ଼ମିଷ୍ଟ୍ରେସ୍ କାଲି କହିଲେ 8ଟା ବେଳକୁ ଡକା ହେଇଛି ଆଉ ଯାଇକି ପହଞ୍ଚିବେ। ଆଉ ମୁଁ 7ଟା ବେଳକୁ ଆସିକି ପହଞ୍ଚି ଯାଇଛି। ପହଞ୍ଚିବା ପୂର୍ବରୁ ଆମ ରୁଷିଆ 2 ଜଣ ଆସିକି ପହଞ୍ଚି ଯାଇଥିଲେ ଏବଂ ପିଲା ବି 8-10 ଜଣ ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ମୁଁ ଚାବିଟା ଖୋଲିଲି। ଚାବି ଖୋଲିଲା ପରେ ଦେଖିଲା ବେଳକୁ ସମସ୍ତଙ୍କ ଉପସ୍ଥିତିରେ ଦେଖିଲା ବେଳକୁ ଅଫିସ୍ ରୁମ୍ ଚାବି ଭଙ୍ଗା ହେଇଛି, ପୁରା ଲକ୍ଟା ପୁରା ଖୋଲି ଯାଇଛି, ଏମିତି କାଟି ଦେଇଛନ୍ତି। ତାପରେ ଚୋରି ହେଇଛି ବୋଲି ଆମେ ଜାଣିପାରିଲୁ। ଜାଣିଲା ପରେ ସେ କ୍ଲାସ୍ ରୁମ୍ ଏଇ ଅଫିସ୍ ରୁମ୍କୁ ପଶିଲୁ। ଅଫିସ୍ ରୁମ୍ ଟିକେ ପଶିକି ଦେଖିଲା ବେଳକୁ ଫ୍ୟାନ୍ ନାହିଁ। ତାପରେ ଅନ୍ୟ ରୁମ୍ ଗୁଡ଼ିକ ସବୁ ମଧ୍ୟ ଦେଖିଲୁ। ଦେଖିଲା ପରେ ସବୁଗୁଡ଼ା ଭଙ୍ଗା ହେଇଛି ଚାବି। ଦେଖିଲା ପରେ ସଙ୍ଗେ ସଙ୍ଗେ ମୁଁ ଆମର ଯିଏ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍କୁ ଆଗେ ଆମେ ଜଣେଇଦେଲୁ। ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି। PS member ଚନ୍ଦନ ଭାଇ ଅଛନ୍ତି ପେଡ଼ାଗଡ଼ି ପଞ୍ଚାୟତର, ତାଙ୍କୁ ଜଣେଇଛୁ। ସେ ବି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଜଣେଇଥିଲୁ।
ଆଜି ସକାଳେ ଉତ୍କଳ ଦିବସ ପାଳନ ପାଇଁ ବିଦ୍ୟାଳୟକୁ ଶିକ୍ଷକ ଓ ଛାତ୍ରଛାତ୍ରୀ ପହଞ୍ଚିଥିବା ବେଳେ ବିଦ୍ୟାଳୟର କାର୍ଯ୍ୟାଳୟ, ଶ୍ରେଣୀଗୃହ ଏବଂ ଷ୍ଟୋର ରୁମ୍ର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ତେବେ ଲୁଟେରାମାନେ ବିଦ୍ୟାଳୟ ଶ୍ରେଣୀ ଗୃହଗୁଡ଼ିକରେ ଲାଗିଥିବା 7 ଗୋଟି ପଙ୍ଖା, ଇନଭର୍ଟର, ଅଫିସ କାଗଜପତ୍ର ସହିତ 4 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟି ନେଇଛନ୍ତି।
ଚୋରି ହେଲା, ଆମର ସବୁ କ୍ଲାସରୁମ୍ ଚାବି ପଡ଼ିଥିଲା। ତାପରେ କାଲି ରାତିରେ ଆମେ ଯାହା ଡାଉଟ୍ କରୁଛୁ, କାଲି ରାତିରେ ସେ ଗେଟ୍ ଚାବି ଖୋଲା ହେଇନି, ସେ ପଶିକି ଅଫିସ୍ ଚାବିକି ତାଲା ଭାଙ୍ଗିଛନ୍ତି। ଭାଙ୍ଗିକି ଅଫିସରୁ ଆଲମିରା 3ଟା ଯାକ ଖୋଲିଛନ୍ତି। ଖୋଲିକି ଫାଇଲ୍ ପତ୍ର କିଛି ତଳେ ଫିଙ୍ଗିଛନ୍ତି ଏବଂ ଇଣ୍ଟରଲକ୍ ଚାବି ବି ଭାଙ୍ଗିକି ତା ଭିତରୁ ଯାହା ଯାହା ଜିନିଷ ଅଛି ତାକୁ କିଛି ଚୋରି କରିଛନ୍ତି ବା ରଖିଛନ୍ତି। ଆଉ ସବୁ କ୍ଲାସରୁମ୍ ୱିଥ୍ ଷ୍ଟୋର୍ ରୁମ୍ ଦୁଇଟାର, ଗୋଟେ ଷ୍ଟୋର୍ ରୁମ୍ରେ ଥିଲା ଆପଣଙ୍କର ଆମର ଇନଭର୍ଟର, ତାକୁ ଚୋରି କରିନେଇଛନ୍ତି। ଇନଭର୍ଟର ବ୍ୟାଟେରୀ ସହିତ ମେସିନ୍ ତାକୁ ଚୋରି କରିନେଇଛନ୍ତି। ପ୍ଲସ୍ ସବୁ କ୍ଲାସରୁମ୍ର ତାଲା ଭାଙ୍ଗିକି ସେମାନେ ସବୁ ଫ୍ୟାନ୍, 7ଟା ଫ୍ୟାନ୍ ନେଇଛନ୍ତି। ଆଉ ଆମର ସେପଟେ ବାଡ଼ ବି ଭାଙ୍ଗି ଦେଇଛନ୍ତି। ଆଉ କ'ଣ କ'ଣ ଜିନିଷ, ଛୋଟ ଛୋଟ ଜିନିଷ ସବୁ ନେଇଛନ୍ତି। ଆଉ
ଏ ବାବଦରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।